ନମସ୍ତେ। ମୋର ଗ୍ରୀନ୍ ପରିବାର ଯେତିକି ଦେଖୁଥିବା ଭାଇମାନଙ୍କୁ ଆଉ ପନିପରିବା ନେଇକି ଦେଖୁଛନ୍ତି ମୋର ଚାଷ ଆଉ ପନିପରିବା ଆଉ ବଜାର ଘାଟ ନିଜେ ବେପାର କରିବା ଆଉ ନିଜେ ଯେତିକି ବି ପାରିବା କାମ କରିବା ଚାଷ। ଆଉ ମୋ ନାଁ ସାଦ ମୁଣ୍ଡା, କେଉଁଝର, ଓଡିଶା ଚାଷୀ ଭାଇ। ତ ଦେଖନ୍ତୁ, ଇଏ ଆଜି ତ ପ୍ରାୟତଃ ମୁଁ ଆପଣଙ୍କୁ କିଛି ଦେଖେଇ ପାରିନି, ବଟ୍ ମୁଁ ଆପଣଙ୍କୁ ଦେଖେଇବି ପୁରା। ଏଇଠି ତ ପୁରା ଦେଖେଇବାକୁ ଚାହେଁ, ପୁରା ଦେଖିପାରୁଥିବେ ବହୁତ ଏଇ ଯେତିକି ମୋର ପଡ଼ିଆ ପଡ଼ିଛି ଗୋଟେ। ତ ପୁଟଳ ଉଠିଗଲା କତରୁ ପୁଟଳ ଚାରା ଯେଉଁ ଉଠି ଯାଇଛି ମୋର ଏଇ ଗଲା 3 ଦିନ ହେଲା। ଆପଣ ଭିଡ଼ିଓ ଦେଖିଥିବେ, ସେ ଭିଡ଼ିଓ ପ୍ରାୟତଃ ଯଦି ଦେଖିନାହାନ୍ତି ଦେଖିନେବେ, ୟା ପୂର୍ବ ଭିଡ଼ିଓଟା ମୁଁ ଦେଇଛି। ଆଉ ଇଏ ହେଲା କ'ଣ କି ବର୍ତ୍ତମାନ କିଛି ଏଯାଏଁ ଲଗେଇନି, ମାନେ କିଛି ବି କ'ଣ ଲଗେଇବି ବୋଲି ମାନେ କିଛି ଠିକ୍ କରିସାରିନି ଏବେ ଯାଏଁ ବି। ଆଉ ଲଗେଇବା ଦେଖିବା ମୁଁ କ'ଣ ଲଗେଇବି ବୋଲିକା। ଲଗେଇବା କଲା ଗୋଟେ ଲଗେଇବା, ଝୁଡ଼ଙ୍ଗ ଲଗେଇବା, ବିମ୍ ଲଗେଇବା, ଆଉ ହେଲା ଏମିତି ମଟର, ଯେକୌଣସି ମାନେ ଏଇ ଏରିଆରେ ଯେକୌଣସି ଚାଷ କମ୍ କମ୍ ହେଉଥିବ ସେଇ ଜିନିଷ ଲଗେଇବା। କାହିଁକିନା ବର୍ତ୍ତମାନ ଆପଣ ଜାଣିଥିବେ ଟମାଟୋ ମାନେ ବିଲାତି, ଯେତିକି ଆମର ବିଲାତି ଆପଣ ଜାଣିଥିବେ ଆମର ଆନନ୍ଦପୁର ବା କେଉଁଝର ଏରିଆରେ ଏଇ ସିଜନରେ ଅଧିକାଂଶ ବିଲାତି ଚାଷ ହୋଇଥାଏ। ତ ବିଶେଷ କରି ଚାଷ କହିବାକୁ ଗଲେ ବିଶେଷ ଚାଷ ସେମିତି କିଛି ମାନେ ଛୋଟକାଟିଆ ଜିନିଷ କିଛି ଚାଷ ହୁଏନି। ତ କାହିଁକିନା ନିଜେ ମୋର ନିଜେ ମାର୍କେଟିଂ କରିବି ଆଉ ହାଟ ଯିବା କି ହାଟକୁ ଯିବା ମାର୍କେଟିଂ ନିଜେ କରେ। ସେଥିଲାଗି ମୋର ଯେତିକି ବି ଛୋଟିଆ ଛୋଟିଆ ଜିନିଷ ମାନେ ପନିପରିବା, ଛୋଟ ଛୋଟ ପନିପରିବା ଯେତିକି ବି, ତ ସେଗୁଡ଼ା ମୁଁ ନେଇକି ଯାଏ। ତ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଯେହେତୁ ଚାଷୀ ଭାଇମାନେ ସମସ୍ତେ କତିକି ଟିକେ ସେୟାର କରିବେ, ଚାଷୀ ଭାଇମାନେ ବି କିଛି ଜାଣନ୍ତୁ। ଆଉ ଯଦି ଆପଣ ବି ପୋଟଳ ଚାରା ନେବା ପାଇଁ ଚାହୁଁଛନ୍ତି ତାହେଲେ ୟା ପୂର୍ବ ଭିଡ଼ିଓରେ ନମ୍ବର ବି ଡିସ୍କ୍ରିପସନ୍ରେ ଦେଇଛି, ଆଉ ଏଇ ଭିଡ଼ିଓରେ ବି ଆପଣଙ୍କୁ ଡିସ୍କ୍ରିପସନ୍ ନମ୍ବର ଦେଇଦେଉଛି। ଯଦି ଦରକାର ଚାରା ଆପଣ ଯଦି ଚାଷୀ ହେଇଥାନ୍ତି ତାହେଲେ କଲ୍ କରିବେ, ଯଦି ଚାଷୀ ହେଇନଥାନ୍ତି କଲ୍ କରିବେ ନାହିଁ। କାହିଁକିନା ତ ଚାଷୀ ଭାଇ ବର୍ତ୍ତମାନ କାହିଁକିନା ଆପଣ ଜାଣିଥିବେ ଓଡ଼ିଶାରେ ଯେତିକି ବି ବର୍ତ୍ତମାନ ଚାଷ ଚାଲିଛି ବର୍ତ୍ତମାନ ଓଡ଼ିଶାରେ, ତ ନିହାତି ଚାଷୀ ଭାଇ ଚାହିଁକି କିଛି ଆମର ପୋଟଳ ଚାଷ କରିବା ପାଇଁ ମୁଁ ଚେଷ୍ଟା ଚଲେଇଛି। ଏ ବର୍ଷ ପ୍ରାୟତଃ ମୁଁ ଲଗେଇବିନି, ବଟ୍ ଚେଷ୍ଟା କରିବି ଲଗେଇବା ପାଇଁ ପୁଣି। ଆଉ କାହିଁକିନା ଆଇଲା ବର୍ଷ ପାଇଁ କିଛି ବି ଲଗେଇବା ମୁଁ ଚେଷ୍ଟା ଚଲେଇଛି। ଆଉ ପୁରା ପଡ଼ିଆ ଅଛି, ଆପଣ ତ ଜାଣିଥିବେ ମୋର ବର୍ତ୍ତମାନ। ତ କାହିଁକିନା ମୁଁ ଟିକେ ପଛେଇକି ଏ ବର୍ଷ ଲଗେଇବି, ପୁରା ପଛେଇକି, ପୁରା ଲାଷ୍ଟ ସବା ପଛରେ ଲଗେଇବି ପୋଟଳ। ଟିକେ ସମସ୍ତେ ଚାଷୀ ଭାଇମାନେ ଲଗେଇ ସାରିଲା ପରେ ମୁଁ ଲଗେଇବି। ଆଉ ମୋର ତ ଆପଣ ଜାଣିଥିବେ ଏଇଠି ଯେହେତୁ ଆମର ଇଏ ଆଉ ହେଲା ଲାଷ୍ଟକୁ କ'ଣ ଲଗେଇବି, ତ କମ୍ ସେ କମ୍ ଆମର ସରିଲା ପରେ, ବିଲାତ ଚାଷ ସରିଲା ପରେ ମୁଁ ଲଗେଇବି। ଚାଷ ଦେଖିବା କରିବା ବିଲାତ ସରିଲା ପରେ କେବଳ। ଦେଖିପାରୁଥିବେ ଏଇଟା ମୋର ବିଲାତ ସବୁ ମରିଗଲାଣି ଭାଇ। ଏ ଗୋଟେ କିଆର କମ୍ ସେ କମ୍ ଲଗେଇଛି ମୋର, ମୁଁ ବିଶେଷ ଲଗେଇନି, କାହିଁକିନା ଏକୁଟିଆ ଲୋକ ଯେତିକି ପାରିବା ସେତିକି କରିବା। ତ ବିଶେଷ କାହିଁକିନା ପଇସା ଲୋଭରେ ଏଟା କରିବି ସେଟା କରିବି ସେମିତି କରେ ନାହିଁ ମୁଁ। ଯେହେତୁ ଯେତିକି ପାରିବା ଯେତିକି, ମୁଁ କହୁନି ମୁଁ ସବୁ ଲଗେଇବି, ଏଟା ଲଗେଇବି ସେଟା ଲଗେଇବି, ସେମିତି ନାହିଁ। ମୋର ସେମିତି ଚାଷ ନୁହେଁ ଭାଇ। ମୋର ହେଉଛି ଯେଉଁଟା ପାରିମି ମାନେ ମନ ଖୁସିରେ ଲଗେଇବି, ମନ ଯଦି ଆଉ ମଲେ ଖୁସି, ହଜିଲେ ବି ଖୁସି, ସେତିକି ଏହା ହେଲା କଥା। କିନ୍ତୁ ଚାଷ 24 ଘଣ୍ଟା, ମାନେ 24 ଘଣ୍ଟା ବିଲରେ ମୋତେ ପାଇବେ, 24 ଘଣ୍ଟା ବିଲରେ ମୋର ବିଲ ହିଁ ମୋ ଘର ସଂସାର ଇଏ ସବୁ ଯେତିକି ମୋର ଆପଣ ଜାଣିଥିବେ। ତ ଚାଲନ୍ତୁ, ଆଉ ଇଏ ହେଲା ମୋ କଥା। ଆଉ ଯଦି ଆପଣ କଲ୍ କରିବା ବିଶେଷ ଦିନରେ କଲ୍ କରନ୍ତୁ, ସନ୍ଧ୍ୟାବେଳେ ଟିକେ କଲ୍ କରନ୍ତୁ ଆପଣ ବି ଯଦି କଲ୍ କରିବା ପାଇଁ ଚାହୁଁଛନ୍ତି। ତ କାହିଁକିନା ଦିନରେ ମୁଁ ଆପଣ ଜାଣିଥିବେ ମୋର ଏକୁଟିଆ ଯୁଆଡ଼େ ଯେ କାମ କିଛି କରୁଥିବି ଏକୁଟିଆ କେଉଁଠି। ଆଜି 2ଟା କମ୍ ସେ କମ୍ ମନ୍ଦା ହାଣି ଦେଇଛି, ସେପଟ ଦେଖିପାରୁଥିବେ। ତ ସମୁଦାୟ ପଡ଼ିଆ ଅଛି ସେଗୁଡ଼ା ସମୁଦାୟ ମାନେ 2ଟା ବିଲ୍ କିଆରି ମୁଁ ନିଜେ ମନ୍ଦା ହାଣିଛି ଆଜି ସକାଳୁ ପୁରା। ଆପଣଙ୍କୁ ଟିକେ ଦେଖେଇ ପାରିଲିନି, ବଟ୍ ତଥାପି ବର୍ତ୍ତମାନ ଟିକେ ଲଗେଇବି ମଟର, ଯେଉଁ ଆମର ଗ୍ରୀନ୍ ମଟର, କେଉଁଝରର 1 ନମ୍ବର ଯେଉଁଟା ମଟର କୁହାଯାଏ କେଉଁଝରରେ, ପ୍ରଥମ ପାଇଁ କେଉଁଝରର ବାହାରେ। ଆଉ ବର୍ତ୍ତମାନ ଏ ବର୍ଷ ଲେଟ୍ ମୁଁ ଜାଣିଛି, ସେଇଥିପାଇଁ ମୁଁ ଆଗତୁରା ଏ ବର୍ଷ ମଟର ଗ୍ରୀନ୍ ମଟର ଲଗେଇବା, ଏ ବର୍ଷ ଗ୍ରୀନ୍ ମଟର ଲଗେଇବା। ସେ ମଞ୍ଜି ବି ଦେଖେଇବି ଆପଣଙ୍କୁ, ଚାଲ। ଆଉ ସେ ମଞ୍ଜି ନାଁ କିଛି କହିପାରିବିନି, ବଟ୍ ଚାଲ ଜଷ୍ଟ ଦେଖେଇବି। ଆଉ ଚାଲନ୍ତୁ, ଯଦି ଆପଣ କଲ୍ କରିବା ପାଇଁ ଚାହୁଁଛନ୍ତି ମୋ କତିକି, ଯଦି ଚାରା ଆପଣଙ୍କର ଦରକାର ପୋଟଳ ଚାରା, ତାହେଲେ ସନ୍ଧ୍ୟାବେଳେ ଆପଣ କଲ୍ କରନ୍ତୁ, ସନ୍ଧ୍ୟା 6ଟା ଭିତରେ ଆପଣ କଲ୍ କରିବେ। ତ ଚାଲନ୍ତୁ, ଆଉ ଆଗକୁ ଟିକେ ଜଷ୍ଟ ଆପଣଙ୍କୁ ଦେଖେଇବା। ଦେଖେଇକି ଏଇଠି ମୁଁ ଜଷ୍ଟ ପୁଣି କାମ ଆରମ୍ଭ କରିବି, କାହିଁକିନା ବର୍ତ୍ତମାନ 3ଟା ହେଲାନି ଭାଇ। ଆଜି ସକାଳ ଭିଡ଼ିଓ କିଛି ଦେଇପାରିଲିନି ଆପଣମାନଙ୍କୁ, କାହିଁକିନା ପାଣି ଟେକିବାର ତ ମୋର ଟାଇମ୍ ଗଲା। ପାଣି ଭାଇ ପାଣି, କାହିଁକିନା ଟେକା ମନ୍ଦା ଅଛି, ମନ୍ଦା ଟେକା ଯେଉଁଟା କୁହନ୍ତି ପାଣି, ତ ସେ ମନ୍ଦାରେ କାହିଁକିନା ଅଳ୍ପ କମ୍ ସେ କମ୍ ଗଛ ଏତିକି ଏତିକି ନିହାତି ବଢ଼େଇବା ଦରକାର।
ଦେଖିପାରୁଥିବେ। ଆଉ ଇଏ ବଢ଼େଇଲେ କ'ଣ କି ଆଉ କିଛି ବିଶେଷ ସାର କହୁନି, ସରି, ଘାସ ଉଠିବାକୁ ଟିକେ କମ୍ ହୋଇଥାଏ। ଆଉ ଗଛ ଠିକ୍ ଟାଇମ୍ରେ ତାକୁ ଖୋଳା ଖୋସା କଲେ ଠିକ୍ ଟାଇମ୍ରେ ହୋଇଥାଏ ଗଛ। ତାପରେ ପାଣି ମଡ଼ିଦେଲେ କିଛି ଅସୁବିଧା ନାହିଁ। ତ ଜଣିକିଆ ଲୋକଙ୍କୁ ବହୁତ ସୁବିଧା କାମ ହେଇଗଲା, କେବଳ ପାଣି ଟେକିକି ଦେବାଟା ହିଁ କଷ୍ଟ କାମ, ଆଉ କିଛି ନୁହେଁ ନହେଲେ। ତ ଚାଲନ୍ତୁ, ବନି ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିବେ। ଚାଲ, ଆଗକୁ ସବୁ ଆପଣଙ୍କୁ ଦେଖେଇବି। ତ ଗାଇସ୍, ସେ ଦେଖୁଥିଲେ ଆମର ଯେତିକି ବି ମାନେ ଏଠାରେ ମୁଁ ଦେଖିପାରୁଥିବେ ମଞ୍ଜି ଆପଣଙ୍କୁ ବି ଦେଖାଉଥିଲି। ଆଉ ମଞ୍ଜି ପ୍ଲସ୍ ଆପଣଙ୍କୁ କ'ଣ ଦେଖାଉଥିଲି, ଯେଉଁ ଯେତିକି କେତେ କମ୍ ସେ କମ୍ ଆମର 2 ଚାଙ୍କେଡ଼େ ଲେଖା ଛାଡ଼ିକି, 2 ଚାଙ୍କେଡ଼େ ଲେଖା କମ୍ ସେ କମ୍ ଛାଡ଼ିକି ମୁଁ ଲଗେଇଛି ମୋର ଯେତିକି ବି ମାନେ ଏଟା କ'ଣ କୁହନ୍ତି, ବିମ୍ କୁହନ୍ତି, ତ ବିମ୍ ଲଗେଇ ଯେତିକି ତ କମ୍ ସେ କମ୍ ଚାଙ୍କେଡ଼େ ଚାଙ୍କେଡ଼େ ଲଗା ଚାଲିଛି, ଯେମିତି ଯେତିକି ବି ଲଗେଇ ସାରିନି। ଆଉ ଆହୁରି ଅଧା ଏଇଠି, ଆହୁରି ଅଧା ଏଗୁଡ଼ା ରହିଲାନି ଲଗେଇବା ପାଇଁ। ଆଉ ଦେଖିପାରୁଥିବେ ପୁରା ବିଲ ଆପଣଙ୍କୁ ଦେଖାଉଥିଲେ ଯେଉଁ ସମୁଦାୟ ଏଗୁଡ଼ା ପଡ଼ିଆ ପଡ଼ିଛି ବର୍ତ୍ତମାନ, କାହିଁକିନା ବର୍ତ୍ତମାନ ଲଗା ଚାଲିଛି ଆଉ ଲଗା ଚାଲିଛି। ଇଆଡ଼େ ତୋଳା ତ ନାହିଁ କି ଗଛ ନାହିଁ କି ଫଳ ନାହିଁ ବର୍ତ୍ତମାନ ଭାଇ। ତ ଜାଣିଥିବେ ଆପଣ ଯଦି ଚାଷ କରିଥାନ୍ତି ତ ବର୍ତ୍ତମାନ ପଇସା ମାନେ ଚାଷୀ ଭାଇଙ୍କ କତିରେ ତ ପୁରା ସମସ୍ୟା ଏଇ ପଇସା ବର୍ତ୍ତମାନ ମଞ୍ଜି ଲଗେଇବା ଟାଇମ୍ରେ। ଆଉ ହେଲା ଏଇଟା ଯେଉଁ ଏଇଟା ଆପଣଙ୍କୁ ଜଷ୍ଟ ଦେଖାଉଥିଲେ, ଏଇଟା ଦେଖିପାରୁଥିବେ, ଏଇଟା ଖତ ବି ଦେଇଦେଇଛି। ଆଉ ଖତ କ'ଣ ଦେଇଛି, ୟାର ହେଉଛି କଲା କମ୍ ସେ କମ୍ ଗୋଟେ ପକେଟ କେତେଟା ଗଲା, କମ୍ ସେ କମ୍ 60 ନା 70 ମନ୍ଦା, ପ୍ରାୟ 70 ମନ୍ଦା ପ୍ରାୟତଃ ଗଲା, ଯେତିକି ବି ଗଲା। ତ ଆଜି କାମ ତ ଭାଇ ଦେଖୁଥିବେ, ଏଇ ସବୁ ହେଲା କାମ, ମୋର କାମ ନିଜେ ଆଜି ସକାଳେ ମୁଁ ଦେଖେଇ ପାରିଲି ଆପଣଙ୍କୁ, ସେଥିପାଇଁ ଦୁଃଖୀ ମୁଁ ଆପଣଙ୍କ ପାଇଁ। ତ ଦେଖନ୍ତୁ ସକାଳେ କାହିଁକିନା ମୁଁ ଉଠିକି ଆଇଲି, ସିଧା ଉଠିକି ଆସିକି ଏଇଟା ମନ୍ଦା ହାଣିଲି, ମନ୍ଦା ହାଣିକି ପୁଣି ମଞ୍ଜି ପାଇଁ ଗଲି 10ଟା ବେଳେ। 10ଟା ବେଳେ ଆଣିକି ପୁଣି ଆସିକି ମନ୍ଦା ହାଣିଥିଲି। ଆଉ ସେଗୁଡ଼ାରେ ଟିକେ ଟିକେ ସାର ବି ଦେଇଥିଲି। ଏ ବର୍ଷ ସାର ଟୋଟାଲ୍ ୟୁଜ୍ କରୁଛି। ଆଉ ଖତ କାହିଁକିନା ମୁଁ ଉଣ୍ଡେଇନି, ଆପଣଙ୍କୁ ବି ଦେଖେଇନି। ଖତ ଅଳ୍ପ ଅଳ୍ପ ଯେତିକି ଗଲା ବର୍ଷର ଥିଲା ମୋର, ଦେଖିପାରୁଥିବେ ଖତ ଅଳ୍ପ ଅଳ୍ପ ଦେଇଛି। ତ ଏଇଟାରେ ତ ଖତ ଏଇଟା ହେଉଛି ଆମର କଲରା ଲାଗିଛି, ଏପଟ ବିମ୍ ଲାଗିଛି, ୟା ଅଧା ଅଧି ଏଇ ବିଲର ଗୋଟେ ବିଲର ଅଧା ଅଧି ବିମ୍ ଲାଗିଛି। ହରେକ ପ୍ରକାର ଏ ବର୍ଷ ଛୋଟ ମୋଟ ସବୁ କରିବା। ଆଉ ଉପରଟା ଯେତିକି ତ ଲାଗିଛି ଆପଣ ଜାଣିଥିବେ, ବିଲାତି ଲାଗିଛି, ସେଟା ପାଣି ବହୁଥିଲି। ଆଉ ସେପଟରେ ବିଲାତି ବି ଲାଗିଛି ସେଇ ପଟରେ। ଆଉ ଇଏ ହେଲା ଚାଲିଛି ଯେତିକି। ଆଉ ଯଦିଓ ଭିଡ଼ିଓ ଭଲ ଲାଗିନି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯଦିଓ ଯେଉଁ ଚାରା ତ କହୁଥିଲି, ଚାରା ଯଦି ଚାରା ପାଇଁ ଆପଣ ମୋ କତିକି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତାର ନମ୍ବର ଡିସ୍କ୍ରିପ୍ସନ୍ ବି ଦେଇଦେଇଛି। ଚାଲ ଆଜି ଏଇଟା ପାଣି ଦେଖନ୍ତୁ, ଏଇଟା ପୁରା ପାଣି ଢାଳିବି। ଏଇଟା ଯେଉଁ ମାଣ୍ଡିଆ ରଖାହେଇଛି, ତ ଏଇଟାର ସମତି ଏତିକି ପାଣି ଢାଳିବା ପରେ ମୋତେ ଟେକା ପାଣି ମାନେ କାନ୍ଧର ବୋହିକି ଆପଣଙ୍କୁ ଦେଖେଇ ପାରେ ନ ଦେଖେଇ ପାରେ, ସେଥିପାଇଁ ଏଇଠି ମୋତେ ଲାଷ୍ଟ କରିବା ଭିଡ଼ିଓ ମୋତେ ପ୍ରାୟତଃ ଲାଗୁଛି। ଆଉ ଚେଷ୍ଟା କରି ପାଣି ଢାଳି ସାରିଲା ପରେ ଆପଣଙ୍କୁ ଟିକେ ଦେଖେଇବି, ନହେଲେ ଚେଷ୍ଟା କରିବି ଦେଖା ଯଦି ହେବ ଟାଇମ୍, କାହିଁକିନା ପୁରା ସନ୍ଧ୍ୟା ହେଇଗଲାନି। ଆଉ ଏକୁଟିଆ ଭାଇ ଯେତିକି କାମ କରିବେ, ମାନେ କହିନେଇଥିଲି ଆପଣ ତ ଜାଣିଥିବେ ଆପଣ, ମୁଁ କହୁଥିଲି ଆପଣଙ୍କୁ ବି କାମ ପାରିବେ, ଆପଣ ବି କରିବେ ସେତିକି କାମ ନିହାତି। ଆଉ ମୁଁ ତ ଭାଇ ଏକୁଟିଆ ଲୋକ, ମୁଁ ଯେତିକି ବି କରିମି ମାନେ ଯେତିକି ପାରିମି ସେତିକି କରିମି କାମ। ଚାଲନ୍ତୁ ଏମିତି ତାହେଲେ ନିହାତି ସପୋର୍ଟ କରନ୍ତୁ ଆପଣ ବି, ଆଉ ଆପଣ ବି ସାହାଯ୍ୟ ପାଇବେ ନିହାତି ଏଇ ଚାଷୀ ଭାଇଙ୍କ କତିରୁ। ଆଉ ଏପଟରେ ଆମର କମ୍ ସେ କମ୍ ଲାଗିଛି, କ'ଣ କହିମି, ଏଇଟା କୁନ୍ଦୁରି। ତ କୁନ୍ଦୁରି ଚାଷ ଆପଣ ଜାଣିଥିବେ କି ନାହିଁ, ଜଙ୍ଗଲରେ ଅଧିକାଂଶ ଜଙ୍ଗଲରେ ଚାଷ କରନ୍ତି, କିନ୍ତୁ ଆମେ ଏ ବର୍ଷ ମୁଁ ଏ ବର୍ଷ ଏଇଟା ବି କରିଛି। ଆଉ ଫାଷ୍ଟ ବର୍ଷ କରିଥିଲି, ଆପଣ ଦେଖେଇଥିଲି କି ଦେଖିଥିବେ କି ନାହିଁ ଆପଣ। ଆଉ କୁନ୍ଦୁରି ଗଜା ଟିକେ ଟିକେ ମାଇଲାଣି, ଟିକେ କମ୍ ସେ କମ୍ ଗଜା ସବୁ ବାହାରିଗଲାଣି ଟିକେ ଟିକେ।
ତ ଇଏ ପାଣି ଟିକେ, ତଥାପି ଇଏ ପାଣି ଢାଳିବାକୁ ପଡ଼ିବ। ଆପଣଙ୍କୁ ଦେଖାଯାଉଥିବ କି ନାହିଁ ଦେଖିପାରୁଥିବେ, ଟିକେ ଟିକେ ଏ ଖୁଣ୍ଟ ଦେଖାଯାଉଥିବ, ଏଇ ଖୁଣ୍ଟ ଟିକେ ଟିକେ ଦେଖାଯାଉଥିବ ଆପଣଙ୍କୁ। ଆଉ ଇଏ ହେଲା କାମ ସବୁ ଭାଇ, ସବୁ ମେଣ୍ଟେନାନ୍ସ କରିକି ଚାଲିବାକୁ ପଡ଼ିବ ସବୁ ଯେତିକି ବି କାମ। ଆଉ ଏ ବର୍ଷ ଦେଖିବା ପୋଟଳ, ଆମ ସାନ ସାନ ପିଲା ସେପଟେ ଲଗେଇଛି ଗୋଟେ କିଆରି। ତ ତାଙ୍କର ଏ ବର୍ଷ ଫାଷ୍ଟ ହେବ, ଫାଷ୍ଟ ବାହାରିବ ମାନେ କ'ଣ ଗଛ ଆଗେ ବାହାରିବା ଦରକାର। ଗଛଟା ବାହାର କରିଦେଲେ କିଛି ଟେନସନ୍ ସରିଯାଏ। ଏଇ ମାସ ଲାଷ୍ଟ ଆଜି ହେଲାନି, ଆଜିକି ପ୍ରାୟତଃ ଆଜି କେତେ ତାରିଖ ହେଲାନି? 4 ହେଲାନି। ତ 4 ହେଲାନି ବର୍ତ୍ତମାନ। ଏଇ 4 ହେଲାନି ମାନେ ଗଲା କାଲି 3 ତାରିଖ, ପ୍ରାୟତଃ 3 ତାରିଖ ଆଜି ପର୍ଯ୍ୟନ୍ତ ଲଗାଇବା ଚାଲିଛି ତାଙ୍କର ପୋଟଳ ଚେର। ଏ ବର୍ଷ ମୋର ପୋଟଳ କରିମି କି ନାହିଁ ଠିକ୍ ନାହିଁ, ଆଉ ସେଥିପାଇଁ ବି କହିବି ନିହାତି ଆପଣମାନଙ୍କୁ। ଆଉ ଇଏ କମ୍ ସେ କମ୍ ଆଜି 4 ତାରିଖ ଲଗା ହେଲାଣି ମାନେ କମ୍ ସେ କମ୍ ଆମର ବାହାରିବ ପୋଟଳ ଚାରା ଲଗାରୁ କମ୍ ସେ କମ୍ 12 ଦିନ, 12 ଦିନ ଭିତରେ ଗଜା ଟିକେ ଟିକେ ବାହାରି ପଡ଼ିବ। 12 ଦିନ ମାନେ ଆସିକି ହେଇଯିବ ଆପଣଙ୍କୁ 12 ନା ଇଏ 3 4 ହେନେ ଇଏ ସିଏ 12 ହେଲା 16। ଆଉ 16 ଦିନ ଭିତରେ କମ୍ ସେ କମ୍ ଇଏ 20 ତାରିଖ ଭିତରେ, ମାନେ 20 ତାରିଖ ଭିତରେ ଚେର ଟୋଟାଲ ତାଙ୍କର ଗଜା ବାହାରିଯିବ। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିବେ, ତାକି ଚାଷୀ ଭାଇମାନେ ଜଷ୍ଟ ଆଗକୁ ଯିବା, ସମସ୍ତେ ସାହାଯ୍ୟ ପାଇବେ, ସମସ୍ତେ ସବସ୍କ୍ରାଇବ୍ କରି ରଖିବେ।